ଭଦ୍ରକ ଜିଲ୍ଲା ଐତିହାସିକ ମାଟି ଆଗରପଡ଼ାଠାରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ହେମନ୍ତ ସିଂଙ୍କ ଆବାହକତ୍ୱରେ ବିଭିନ୍ନ ଦଳର ନେତୃବୃନ୍ଦ, ସାହିତ୍ୟିକ, ସମାଜସେବୀ, ସାମ୍ବାଦିକ, କବି, କବୟିତ୍ରୀମାନେ ଯୋଗଦେଇ ସ୍ୱର୍ଗତ ସେଠୀଙ୍କ ଗୁଣଗାନ କରିଥିଲେ। ବିଜେପି ମହତାବ ମଣ୍ଡଳ ସଭାପତି ଶିବାନନ୍ଦ ଦାସ ଅଧିକାରୀ ସଭାକୁ ସଞ୍ଚାଳନ କରିଥିଲେ। ବରିଷ୍ଠ ବିଜେପି ନେତା ବଦ୍ରୀନାରାୟଣ ଧଳ ସ୍ୱର୍ଗତ ବିଷ୍ଣୁ ସେଠୀ ଖାଲି ରାଜନେତା ନଥିଲେ, ସେ ବହୁ ପ୍ରତିଭାର ଅଧିକାରୀ ଥିଲେ ବୋଲି କହିଥିଲେ। ସାମ୍ବାଦିକତାରୁ ସମାଜସେବା ଆରମ୍ଭ କରି ବିଧାନସଭାର ବିରୋଧୀ ଦଳ ଉପନେତା ପର୍ଯ୍ୟନ୍ତ ଭଦ୍ରକ ନୁହେଁ, ସମଗ୍ର ଓଡ଼ିଶାରେ ଚର୍ଚ୍ଚିତ ହୋଇପାରିଥିଲେ ବୋଲି ସେ ମତ ରଖିଥିଲେ। ସାହିତ୍ୟିକ ଦାଶରଥୀ ଜେନା, ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ସାହୁ, ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ସମ୍ପାଦକ କୈଳାସ ଚନ୍ଦ୍ର ଧଳ, ନୃତ୍ୟଗୁରୁ ଶୁଭେନ୍ଦୁ ଲେଙ୍କା, ଗୋପାଳକୃଷ୍ଣ ଦାସ ମଞ୍ଚାସୀନ ରହି ପ୍ରଖର ଗୁଣର ଅଧିକାରୀ ବିଷ୍ଣୁ ସେଠୀ ଥିଲେ ବୋଲି କହିଥିଲେ। ପ୍ରାରମ୍ଭରେ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା।
ଆମ ସମସ୍ତଙ୍କର ପ୍ରିୟ ବିରୋଧୀ ଦଳର ଉପନେତା ଏବଂ ଓଡ଼ିଶାର ଜଣେ ଚର୍ଚ୍ଚିତ ନେତୃତ୍ୱ ବିଷ୍ଣୁ ଭାଇଙ୍କ ବିୟୋଗରେ ସମଗ୍ର ରାଜ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି। ଆଜି ଐତିହାସିକ ଆଗରପଡ଼ା ମାଟିରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି। ଏଠି ଦଳ ମତ ନିର୍ବିଶେଷରେ ବହୁ ବୁଦ୍ଧିଜୀବୀ, ବହୁ ସଂଗଠକ, ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ବିଷ୍ଣୁ ଭାଇଙ୍କର ଅକାଳ ବିୟୋଗ। ଆଗରପଡ଼ା ସହିତ ତାଙ୍କର ଯେଉଁ ସମ୍ପର୍କ ଥିଲା, ଆଜି ସେ ସମ୍ପର୍କରେ ବକ୍ତାମାନେ ତାଙ୍କ ଶ୍ରଦ୍ଧାଞ୍ଜଳି ସମୟରେ ଉଲ୍ଲେଖ କରିଛନ୍ତି। ଆଗରପଡ଼ାରେ ଷ୍ଟେଟ୍ ବ୍ୟାଙ୍କ ପ୍ରତିଷ୍ଠା କଥା ହେଉ, ଡକ୍ଟର ମହତାବଙ୍କର ପ୍ରତିମୂର୍ତ୍ତି ନିର୍ମାଣ କଥା ହେଉ ବା ବିଭିନ୍ନ ମହୋତ୍ସବରେ ବିଷ୍ଣୁ ଭାଇଙ୍କର ଯୋଗଦାନ କଥା ହେଉ, ଆଗରପଡ଼ାର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଆନ୍ଦୋଳନରେ ସାମିଲ ହେବା କଥା ହେଉ, ଏ ଆଗରପଡ଼ା ମାଟି ସହିତ ତାଙ୍କର ଗୋଟେ ବିଶେଷ ଭଲ ପାଇବା ଥିଲା, ଯେଉଁଥିପାଇଁ ଆଜି ଆଗରପଡ଼ାବାସୀମାନେ ଏ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଛନ୍ତି।
ସ୍ୱର୍ଗତ ବିଷ୍ଣୁ ସେଠୀ ଥିଲେ ଜଣେ ଲେଖକ, କବି, ସାହିତ୍ୟିକ ଏବଂ ଜଣେ ବରିଷ୍ଠ ରାଜନେତା। ସେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଏଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ବା ସ୍ମୃତିରେ ସ୍ମୃତିରେ ଲୋକପ୍ରିୟ ଜନତାମାନଙ୍କର ଲୋକପ୍ରିୟ ଜନତାମାନଙ୍କୁ ନେଇକି ସେ ଆଜି ଲୋକପ୍ରିୟ ହେଇପାରିଛନ୍ତି।
ଆଜି ଏ ସ୍ମୃତି ସଭା ତ ନିଶ୍ଚିତ ଭାବରେ ରୁଦ୍ଧିମନ୍ତ ହେଇଛି, କାରଣ ଏଠି ଯେଉଁ ବ୍ୟକ୍ତିତ୍ୱମାନେ ଆଜି ସଭାରେ ଉପସ୍ଥିତ ଥିଲେ, ସେ ଅଞ୍ଚଳରେ ନିଶ୍ଚିତ ଭାବରେ ଏକ ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ବିଶେଷ କରି ଆଜି ଏ ସ୍ମୃତି ସଭାକୁ ରୁଦ୍ଧିମନ୍ତ ଯାହାଙ୍କ ମାଧ୍ୟମରେ ହେଇଛି, ସେ ହେଉଛନ୍ତି ଆମର ଏ ଆଗରପଡ଼ା ଅଞ୍ଚଳର ସମସ୍ତ ବିଷ୍ଣୁ ଭାଇଙ୍କୁ ଭଲ ପାଉଥିବା ପ୍ରତ୍ୟେକ ମଣିଷ।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକ ଗୋଲକ ପୃଷ୍ଟି ସ୍ତମ୍ଭକାର ସୁବୋଧ ସାହୁ, କବୟିତ୍ରୀ ସସ୍ମିତା ସାହୁ, ବ୍ୟଙ୍ଗକବି ବାଙ୍କ ବିହାରୀ ସାହୁ, ଗଦାଧର ବେହେରା, ପ୍ରଫୁଲ୍ଲ ସିଂ, ନରସିଂହ ମିଶ୍ର, ରଞ୍ଜନ ଦାସ, ଅଶୋକ ମହାନ୍ତି ପ୍ରମୁଖ ସ୍ମୃତିଚାରଣ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।